ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ପୋଷ୍ଟ ଅଫିସ୍ ତରଫରୁ ପୁଣି ଥରେ ଏକ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ଦଶମ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହି ନିଯୁକ୍ତିଟି ଓଡ଼ିଶା ଜିଡିଏସ୍ ଠାରୁ ଭିନ୍ନ ରହିବ, କାରଣ ଆପଣଙ୍କୁ ଓଡ଼ିଶା ଜିଡିଏସ୍ରେ କୌଣସି ମଧ୍ୟ ପରୀକ୍ଷା ଦେଖିବାକୁ ମିଳୁନଥିଲା। କେବଳ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ହିଁ ଆପଣଙ୍କୁ ସେଥିରେ ସିଲେକ୍ସନ୍ କରାଯାଉଥିଲା। କିନ୍ତୁ ଆପଣଙ୍କୁ ଏଥିରେ ପ୍ରଥମେ ଏକ୍ଜାମ୍ ଦେଖିବାକୁ ମିଳିବ। ଆପଣଙ୍କର ଏକ୍ଜାମ୍ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ମେଟ୍ରିକ୍ରେ 30%, 50%, 60% କିମ୍ବା 70% ମଧ୍ୟ ମାର୍କ ଅଛି, ତେବେ ମଧ୍ୟ ଏଥିରେ ସିଲେକ୍ସନ୍ ପାଇପାରିବେ, କାରଣ ଏଥିରେ ସମସ୍ତଙ୍କୁ ଚାନ୍ସ ମିଳିବ। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ postman, postal assistant, sorting assistant ଏଇଭଳି ପଦବୀ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା କି ଯେ ଏଥିରେ ଆପଣଙ୍କୁ ଷ୍ଟାର୍ଟିଂରେ 18,000 ଟଙ୍କା ଦରମା ଦିଆଯିବ। ଆପଣଙ୍କୁ ଓଡ଼ିଶା ଜିଡିଏସ୍ରେ 10,000 ଠାରୁ 12,000 ଟଙ୍କା ମଧ୍ୟରେ ଦରମା ଦେଖିବାକୁ ମିଳୁଥିଲା, କିନ୍ତୁ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ 18,000 ଟଙ୍କା ଦରମା ଦିଆଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ପୋଷ୍ଟ ଅଫିସ୍ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 18,000 ଟଙ୍କା ଠାରୁ ଆରମ୍ଭ କରି 56,000 ମଧ୍ୟରେ ସାଲାରୀ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ହୋଇଛି, ଯେପରିକି ପୋଷ୍ଟମ୍ୟାନ୍, ଏହାପରେ ରହିଛି ମେଲ୍ ଗାର୍ଡ଼, ଏହାପରେ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ, ଏହାପରେ ରହିଛି ସର୍ଟିଂ ଆସିଷ୍ଟାଣ୍ଟ, ଏହାପରେ ରହିଛି ପୋଷ୍ଟାଲ କ୍ଲର୍କ। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣ ଦଶମ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣ ଯଦି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କର ଦଶମ କିମ୍ବା +2ରେ ଯଦି ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ପୋଷ୍ଟମ୍ୟାନ୍ରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ, ସାଇକ୍ଲିଂର ନଲେଜ ଆବଶ୍ୟକ ରହିଛି। ଯଦି ଆପଣମାନେ ଅନ୍ୟ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତେବେ ଏଥିପାଇଁ ଏ ସାଇକ୍ଲିଂ ନଲେଜ ଆବଶ୍ୟକ ନାହିଁ। ଏହାପରେ ଦେଖି ନିଅନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଲ୍ ଗାର୍ଡ଼ରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ରହିବ କେବଳ ଦଶମ ପାସ୍। ଯଦି ଆପଣମାନେ ପୋଷ୍ଟାଲ ଆସିଷ୍ଟାଣ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ ରହିବ +2 ପାସ୍। ଏହାପରେ ରହିଛି ପୋଷ୍ଟମ୍ୟାନ୍, ଏଥିପାଇଁ ଦେଖନ୍ତୁ, କେବଳ ଦଶମ ପାସ୍ ରହିଅଛି। ଏହାପରେ ରହିଛି ସର୍ଟିଂ ଆସିଷ୍ଟାଣ୍ଟ, ଏଥିପାଇଁ ରହିଛି +2 ପାସ୍। ଏହାପରେ ରହିଛି ପୋଷ୍ଟାଲ କ୍ଲର୍କ, ଏଥିପାଇଁ ମଧ୍ୟ କେବଳ +2 ପାସ୍ ରହିଅଛି। ଯଦି ଆପଣମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଏନି ଷ୍ଟ୍ରିମ୍ରେ ମଧ୍ୟ ଯଦି +2 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଜେନେରାଲ, ଓବିସି କିମ୍ବା ଏସ୍ସି, ଏସ୍ଟି, ଆପଣ ଯେକୌଣସି କାଷ୍ଟ ଭିତରେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ରହିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଏଜ୍ ରହିବ। ଯେପରିକି ଯଦି ଆପଣ ପୋଷ୍ଟାଲ ଆସିଷ୍ଟାଣ୍ଟ କିମ୍ବା ସର୍ଟିଂ ଆସିଷ୍ଟାଣ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ, 18ରୁ 27 ବର୍ଷ ବୟସ ରହିଅଛି। ଯଦି ଆପଣମାନେ ପୋଷ୍ଟମ୍ୟାନ୍ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ, 18ରୁ 30 ବର୍ଷ ବୟସ ରହିଛି। ଯଦି ଆପଣ ପୋଷ୍ଟାଲ କ୍ଲର୍କରେ ଆପ୍ଲାଏ କରିବେ, ତେବେ ଏଥିପାଇଁ 18ରୁ 45 ବର୍ଷ ବୟସ ରହିଛି। ଯଦି ଆପଣମାନେ ମେଲ୍ ଗାର୍ଡ଼ରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ, 18ରୁ 40 ବର୍ଷ ବୟସ ରହିଛି। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓବିସି ହୋଇଥିବେ କିମ୍ବା ଏସ୍ସି, ଏସ୍ଟି ହୋଇଥିବେ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଦରମା ରହିଛି। ଯଦି ଆପଣମାନେ ପୋଷ୍ଟମ୍ୟାନ୍ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ, ମିନିମମ୍ ଯାହାକି 18,000 ଟଙ୍କା ରହିଅଛି ଏବଂ ମ୍ୟାକ୍ସିମମ୍ ଏଥିରେ 56,000 ଟଙ୍କା ରହିଅଛି। ଯଦି ଆପଣମାନେ ମେଲ୍ ଗାର୍ଡ଼ ଆପ୍ଲାଏ କରିବେ, ତେବେ ଏଥିପାଇଁ ମିନିମମ୍ ରହିବ 21,000 ଏବଂ ମ୍ୟାକ୍ସିମମ୍ ଏଥିରେ 40,000 ଟଙ୍କା ରହିଅଛି। ଏହାପରେ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ। ଏଥିପାଇଁ ଦେଖନ୍ତୁ, 25,000 ଟଙ୍କା ଠାରୁ ଆରମ୍ଭ କରି 56,000 ମଧ୍ୟରେ ଆପଣଙ୍କୁ ଏଥିରେ ଦରମା ଦିଆଯିବ। ଏହାପରେ ରହିଛି ସର୍ଟିଂ ଆସିଷ୍ଟାଣ୍ଟ। ଏଥିପାଇଁ ମଧ୍ୟ ସେମ୍ ଦରମା ରହିଅଛି। ଏହାପରେ ଦେଖନ୍ତୁ, ପୋଷ୍ଟାଲ କ୍ଲର୍କ। ଏଥିପାଇଁ ମଧ୍ୟ ସେମ୍ ଦରମା ରହିଅଛି। ମିନିମମ୍ ରହିଛି ଏଥିରେ 21,000, 25,000 ଏବଂ ମ୍ୟାକ୍ସିମମ୍ ଏଥିରେ 56,000 ଟଙ୍କା ରହିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଆପଣଙ୍କୁ ଏଥିରେ ପ୍ରଥମେ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ଏ ଏକ୍ଜାମ୍ରେ ସିଲେକ୍ସନ୍ ପାଉଛନ୍ତି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଯଦି ଆପଣମାନେ ଜିଡିଏସ୍ରେ ଆପ୍ଲାଏ କରୁଥିଲେ, ତେବେ ଆପଣଙ୍କୁ ସେଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ୁନଥିଲା। କେବଳ ଆପଣଙ୍କର ମ୍ୟାଟ୍ରିକ୍ର ମାର୍କ ଅନୁସାରେ ହିଁ ଆପଣଙ୍କୁ ସେଥିରେ ସିଲେକ୍ସନ୍ କରାଯାଉଥିଲା। କିନ୍ତୁ ଏଥିରେ ସମସ୍ତଙ୍କୁ ଚାନ୍ସ ମିଳିବ, କାରଣ ଏଥିରେ ଆପଣଙ୍କର ଏକ୍ଜାମ୍ ଅନୁସାରେ ସିଲେକ୍ସନ୍ କରାଯାଉଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଏହାପରେ ଗୋଟିଏ ଫଟୋ ଏବଂ ଆପଣଙ୍କ ରେସନ୍ ସାର୍ଟିଫିକେଟ୍। ଏହାପରେ ରହିଛି ଗୋଟିଏ କାଷ୍ଟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍, ଯେପରିକି ଆଧାର କାର୍ଡ଼, ଏହାପରେ ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍। ଫ୍ରେଣ୍ଡସ୍, ଏହା ଥିଲା ଏହାର ଡକୁମେଣ୍ଟର ଲିଷ୍ଟ ଗୁଡ଼ାକ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ତାହା ବିଷୟରେ ଏ ନୋଟିଫିକେସନରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏ ନୋଟିଫିକେସନଟି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଅଫିସ୍ ବା ଓଡ଼ିଶା ପୋଷ୍ଟ ଅଫିସ୍ ତରଫରୁ ହିଁ ଏ ନୋଟିଫିକେସନଟି ଜାରି ହୋଇସାରିଛି। ଦେଖନ୍ତୁ, ଡେଟ୍ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ତାହା ବିଷୟରେ ଏଥିରେ ମେନସନ୍ ଅଛି। ପ୍ରଥମେ ରହିଛି MTS, postman, mail guard, ଏଇଭଳି ଏଥିରେ ଭିନ୍ନ ଭିନ୍ନ ପଦବୀ ପାଇଁ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ବା ଟୋଟାଲ କେତେ ପୋଷ୍ଟ ହୋଇଛି। ଏଥିରେ MTS ପାଇଁ ଟୋଟାଲ ଦେଖନ୍ତୁ, 1149 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ପୋଷ୍ଟମ୍ୟାନ୍ ଏବଂ ମେଲ୍ ଗାର୍ଡ଼ ପାଇଁ ଏଥିରେ ଟୋଟାଲ ଯାହାକି 2121 ଗୋଟି ପୋଷ୍ଟ ହୋଇଛି ଏବଂ ପୋଷ୍ଟାଲ କ୍ଲର୍କ ଏବଂ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଏଥିରେ ପୋଷ୍ଟ ଯାହାକି ମେନସନ୍ କରାଯାଇ ନାହିଁ। ଏଇଭଳି ଭାବରେ ଏଥିରେ ପାଖାପାଖି 4000 ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଯାଇଛି। ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହାର ବିଷୟ ଏଥିରେ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଏହା କୌଣସି ଫେକ୍ ନୋଟିଫିକେସନ୍ ନୁହେଁ। କାରଣ ଦେଖନ୍ତୁ, ଏଥିରେ ଅଫିସିଆଲ ସିଗ୍ନେଚର ମଧ୍ୟ ମେନସନ୍ ଅଛି ଏହା ଡେଟ୍ ସହିତ। ତେଣୁ ଏହା 100% ରିଏଲ୍ ନୋଟିଫିକେସନ୍ ଅଟେ। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ। ଏହା ଥିଲା ଏକ ସର୍ଟ ନୋଟିଫିକେସନଟି। ତେଣୁ ମୁଁ ଆପଣଙ୍କୁ କହି ରଖୁଛି, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେବେ ମଧ୍ୟ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ, ମୁଁ ଆପଣଙ୍କୁ ଆମର ଏହି ଚ୍ୟାନେଲ ମାଧ୍ୟମରେ ହିଁ ସମ୍ପୂର୍ଣ୍ଣ ନୋଟିଫିକେସନଟି ପ୍ରୋଭାଇଡ଼ କରିଦେବି। ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍।